ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ନୁପୁର ସ୍ୱାଗତ କରୁଛେ ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ନୁପୁର ଲାଇଫଷ୍ଟାଇଲ୍କେ। ତ ଆଜି ମୁଇଁ ଆପଣମାନଙ୍କ ଲାଗି ଗୋଟେ ବହୁତ ସହଜ ଉପାୟରେ 3ରୁ 4 ମିନିଟ୍ ଭିତରେ ବନି ଯାଉଥିବା ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛେ, ଯେନ୍ଟା ରୁଟି ସାଙ୍ଗେ, ଭାତ ସାଙ୍ଗେ ସୋଚ ବି ଖାଇପାରିବେ। ଏତ୍କି ଟେଷ୍ଟି ବନବା, ଆପଣମାନେ ବାହାରୁ ଆଣବାର ବିଲକୁଲ ବି ଭୁଲିଯିବେ। ତ ଚାଲୁ ଷ୍ଟାର୍ଟ କର୍ମା ଆଜି ଆମ ରେସିପିକେ। ତ ଏଇଟା ହେଉଛି ଆମର ପନିର ଭର୍ତ୍ତାର ରେସିପି। ତ କାଣା କାଣା ସାମାନ ଲାଗ୍ବା ଟିକେ ବାକି ଦେଖିଦଉନ୍। ପନିର, ଚନା, ପିଆଜ, ଟମାଟର, ଧନିଆ ପତ୍ର, ଲେସୁନ, ଅଦା, କଞ୍ଚା ମିର୍ଚା, କାଜୁ ଆଉ ଏଇଟା କେତେଟା ଗୁଣ୍ଡ ମସଲା ଯେତେବେଳେ ୟୁଜ୍ କର୍ମା, ଗୋଟେ ଗୋଟେ କରି ମୁଇଁ ଆପଣମାନଙ୍କୁ ତାର ନାଁଟା ବତେଇଦେମି। ତ ଚାଲୁ ଷ୍ଟାର୍ଟ କର୍ମା ଆଜି ଆମ ରେସିପିକେ। କଡ଼େଇ ନେଇଛେ। କଡ଼େଇଟା ଯେତେବେଳେ ଗରମ ହେଇଯାଇଛେ, ସେଥିରେ ମୁଇଁ ରିଫାଇନ୍ ତେଲ ନେଇଯାଇଛେ। ଯେନ୍ମାନେ ଚାହିଁବେ ସୋରିଷ ତେଲ ବି ନେଇପାରିବେ। ତ ଦେଖୁନ୍, ଟିକେ ବାକି ସୋରିଷ ପକେଇ ଦଉଛେ। ତେଲଟା ଯେତେବେଳେ ଗରମ ହେଇଯାଇଛି, ସୋରିଷ ଫୁଟିଗଲା ପରେ ମୁଇଁ ଏଥିରେ 5ରୁ 6ଟା ଲେସୁନକେ ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି, ତ ସେ ଲେସୁନକେ ବି ପକେଇ ଦଉଛେ ଏଥିରେ। ତ ଗୋଟେ ତେଜପତ୍ର ପକେଇଦେଲି। ଆଉ ତାରପରେ ଦେଖୁନ୍, ଅଦାକେ ବି ମୁଇଁ ଗ୍ରେଟ୍ କରିକି ରଖିଥିଲି। ତ 2 ଇଞ୍ଚ ଅଦାକେ ମୁଇଁ ଗ୍ରେଟ୍ କରିଥିଲି, ତ ସେହି ଅଦାକେ ବି ମୁଇଁ ଏଥିରେ ଦେଇ ଦଉଛେ। ଆଉ ଭଲସେ ଟିକେ ଆମେ ଅଦାର କଞ୍ଚା ସ୍ମେଲ୍ ଯିବାର ତ ଭଲସେ ଭାଜିଦେମା। ଯେତେବେଳେ ଅଦା ଭଲସେ ଟିକେ ଭାଜିଗଲା, ସେଥିରେ ଦେଖୁନ୍, ମୁଇଁ ଟିକେ ବି କସ୍ତୁରୀ ମେଥି ପକେଇ ଦେଇଛେ ଆଉ ଭଲସେ ତାକେ ଭାଜି ଦଉଛେ। ଦେଖୁନ୍, ଏଇଟା ମୁଇଁ ମିଡ଼ିୟମ୍ ଆଞ୍ଚରେ ଭାଜୁଛେ। ଯେତେବେଳେ ଭଲସେ ଟିକେ ଭାଜି ହେଇଯିବା, କାଟିକିରି ରଖିଥିଲି ଗୋଟିଏ ଛୋଟେ ପିଆଜ, ସେ ପିଆଜକେ ମୁଇଁ ଏଥିରେ ଆଡ଼୍ କରିଦେଉଛେ। ଯେହେତୁ ଏଇଟା ହେଉଛି ଆମର 250 ଗ୍ରାମ ପନିର। ଦେଖୁନ୍, ଏଟାକେ ବି ଭଲସେ ଭାଜି ଦେଉଛି ପିଆଜକେ ବି। ପିଆଜକେ ଆମେ ବେଶୀ ବି ନାଇଁ ଭାଜୁ। ପିଆଜର ଖାଲି କଞ୍ଚା ସ୍ମେଲଟା ଯେତେବେଳେ ପଲେଇଯିବା, ହେତ୍କି ହିଁ ଭାଜମା। ତାରପରେ ଦେଖୁନ୍, ଏଥିରେ କେତେଟା ଗୁଣ୍ଡ ମସଲା ମୁଇଁ ୟୁଜ୍ କରୁଛେ। ତ ଗୁଣ୍ଡ ମସଲାରେ ଅଛି ଆମର ଗରମ ମସଲା, ସରି, ଗରମ ମସଲା ନାଇଁ, ହଳଦୀ, ନୁନ୍, ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର ଆଉ ଏଇଟା ହେଉଛି ପନିର ମସଲା, ମାନେ କିଚେନ୍ କିଙ୍ଗ ମସଲା। ତ ଏଟାକେ ମୁଇଁ ମିଡ଼ିୟମ୍ ଆଞ୍ଚରେ ରଖିଛେ। ଯେତେବେଳେ ବି ଗୁଣ୍ଡ ମସଲା ପକାବେ, ଫ୍ଲେମ୍କେ ପୁରା କମ୍ କରିଦେବେ। ଦେଖୁନ୍, ଏଟାକେ ମୁଇଁ ଭଲସେ ଭାଜି ଦଉଛେ। ତାର ଚାରିଆଡ଼ୁ ତେଲ ବାହାରିଗଲାନ। ତ ଏଥିରେ ଏଇଟା ହେଉଛି ଆମର କାଜୁକେ ମୁଇଁ ଆଗରୁ ସେ ବତୁରେଇକିରି ରଖିଥିଲି। ଆଉ ତାପରେ କାଜୁକେ ମୁଇଁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛେ ଆଉ ଏଥିରେ ମୁଇଁ ଆଡ଼୍ କରିଦେଉଛେ। ଯେତେବେଳେ ବି କାଜୁ ପକାବେ, ଲଗାତାର ଘାଣ୍ଟିବେ, ନହେଲେ କାଜୁଟା ତଲେ ଲଟକି ଯାଏସି ଆଉ ପୋଡ଼ି ଯାଏସି, ତାର ଫ୍ଲେଭରଟା ଭଲ୍ ନାଇଁ ଆସେ। ଯେନ୍ମାନେ ଚାହିଁବେ କାଜୁ ସାଙ୍ଗେ ଟମାଟର କି ବି ଗ୍ରାଇଣ୍ଡିଙ୍ଗ କରିପାରିବେ ୟା ଫିର୍ ଆମର ଦହିକି ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ତାରପରେ ଦେଖୁନ୍, କଞ୍ଚା ମିର୍ଚା ଯୋଡ଼େ ପକେଇ ଦଉଛେ। ମୋର୍ ପାଖେ ଥିଲା ଫ୍ରୋଜେନ୍ ମଟର, ତ ସେ ଫ୍ରୋଜେନ୍ ମଟରକେ ବି ମୁଇଁ ୟୁଜ୍ କରୁଛେ। ଆପଣମାନେ ଚାହିଁଲେ ଭଲ୍ ମଟର ବି ଯଦି ଆପଣମାନଙ୍କ ପାଖେ ଥିବ, ଯେନ୍ଟା ପୁରା ଭଲ୍ ନ୍ୟାଚୁରାଲ୍ ମଟର ଆମର ଯେନ୍ ଉଚୁରେଇକି ରଖିଦେଇଛୁ, ସେଟା ବି ଆପଣମାନେ ଏଥିରେ ଆଡ଼୍ କରିପାରିବେ। ତ ଦେଖୁନ୍, ଏଟାକେ ମୁଇଁ ଫୁଟବାର୍କେ ଛାଡ଼ି ଦଉଛେ ଟିକେ। କାଜୁ ପେଷ୍ଟକେ ବେଶୀ ଫୁଟାବାର୍ ନାଇଁନ। ଏଟାକେ ପନିର ସାଙ୍ଗେ ଫୁଟାଲେ ବି ତାର୍ କ୍ରିମିନେସ୍ ଆସ୍ବା, ବେଶୀ ଫୁଟାବାର୍କେ ନାଇଁ ପଡ଼େ। ତାରପରେ କାଟିକିରି ରଖିଥିଲି ଗୋଟେ ଟମାଟର, ସେଇ ଟମାଟରକେ ମୁଇଁ ଏଥିରେ ଆଡ଼୍ କରିଦଉଛେ। ବହୁତ ଛୋଟ ଛୋଟ ପିସ୍ କରି କାଟିଥିଲି, ତ ସେଇ ଟମାଟରକେ ମୁଇଁ ଏଥିରେ ଆଡ଼୍ କରିଦଉଛେ। ତ ଇଟାକେ ବି ଆମେ ଭଲସେ ମିଶେଇଦେମା। ଟମାଟରକେ ବିଲାବାର ନାଇଁନ, ଆମକୁ କ୍ରିମି ଟେକ୍ସଚର୍ ଦରକାର ଆଉ କଲରଫୁଲ୍ ବାଲା ଦରକାର ପନିର, ସେଥିଲାଗି ବୋଲି ଟମାଟରକେ ମୁଇଁ ନାଇଁ ବିଲାବାର। ଦେଖୁନ୍, ଇହାଦେ ମୁଇଁ ଟେଷ୍ଟ ଅନୁସାରେ ଟିକେ ବାକି ଚିନି ପକେଇ ଦଉଛେ। ଆମର ଟମାଟରର ଖଟାକେ ଇନହେନ୍ସ କରବା ଆଉ ଟିକେ ମିଠା ଆସ୍ବା। ପନିର ଭର୍ତ୍ତା ଟିକେ ଟିକେ ମିଠା ଲାଗଲେ ଖାଇବାର୍କେ ବହୁତ ବଢ଼ିଆ ଲାଗ୍ସି। ପନିରର କେନ୍ସି ବି ସବଜି ବନାବେ, ଟମାଟର ପଡ଼ିଥିସି। ଆପଣମାନେ ଜାଣିଛନ୍, ଟମାଟର ସାଙ୍ଗେ ଚିନି ଟିକେ ପଡ଼ିଥିସି। ଟିକେ ଟିକେ ମିଠା ଲାଗଲେ ପନିରର ଟେଷ୍ଟଟା ବହୁତ ହି ବଢ଼ିଆ ଆସି। ଦେଖିପାରୁଥିବେ ତ ଚାରିଆଡ଼ୁ ତେଲ ବାହାରି ଗଲାନ, ମସଲାଟା ଭଲସେ କଷି ହେଇଗଲାନ। ତ ଏବେ ଆମେ କାଣା କର୍ମା? ଯେ ପନିରକେ କାଟିକି ରଖିଥିଲା, ତ ସେଇ ପନିରକେ, ସରି, ମୁଇଁ ଗ୍ରେଟ୍ କରିକି ରଖିଥିଲି। ଆପଣମାନେ ଚାହିଁଲେ ହାତେ ବି ଭାଙ୍ଗିକରି ଦେଇପାରିବେ। ତ ମୁଇଁ ଗ୍ରେଟ୍ କରିକି ରଖିଥିଲି ପନିରକେ ମୁଇଁ ଏଥିରେ ଆଡ଼୍ କରିଦେଉଛେ। ଯେନ୍ମାନଙ୍କୁ ଗ୍ରେଭି ବାଲା ପନିର ଦରକାର, ସେମାନେ ଟିକେ ବାକି ଉଷୁମ ପାଏନ୍ ପନିରରେ ପକେଇ ଦେଇପାରିବେ, ଫ୍ଲେଭର ବହୁତ ହି ବଢ଼ିଆ ଆସ୍ବା। ତ ଦେଖୁନ୍, ଏଟାକେ ମୁଇଁ ଲଗାତାର ଭଲସେ ମିଶେଇ ଦଉଛି। ଆପଣମାନେ ଦେଖିପାରୁଥିବେ କେତେ ପରଫେକ୍ଟ ହେଇକରି ଆମର ପନିରଟା ମିଶି ଯାଉଛେ। ଆପଣମାନେ ଜାଣିଥିବେ ପନିରର କିଛି ଫ୍ଲେଭର ନାଇଁନ, ତ ଏଟାକେ ବେଶୀ ବେଲ ଭାଜବାର୍ କିନା ପଡ଼େ, 1ରୁ 2 ମିନିଟ୍ ବେଶୀ ସେ ବେଶୀ ହେଲେ ଭାଜବେ। ଦେଖୁନ୍, କେତେ ବଢ଼ିଆ କିରି ଆମର ପନିରଟା ରେଡ଼ି ହେଇଗଲାନ। ଆପଣମାନେ ଚାହିଁଲେ ଏଥିରେ କଲର୍ ମିର୍ଚା ଆଡ଼୍ କରିପାରିବେ।
ତ ମୁଇଁ କଲର୍ ମିର୍ଚାର ପରିମାଣ ବହୁତ ହି କମ୍ ନେଇଛେ। ଫିର୍ ବି ଦେଖୁନ୍, କେତେ ବଢ଼ିଆ ହେଇକରି ଆମର୍ ପନିରଟା ବନେଇଛେ। ଏତ୍କି ଟେଷ୍ଟି ଲାଗ୍ବା, ଏତ୍କି ଟେଷ୍ଟି ଲାଗ୍ବା, ଆପଣମାନେ ନେକ୍ସଟ ଟାଇମ୍ ସିଓର ବନାବେ। ଦେଖୁନ୍, ପରଫେକ୍ଟ ହେଇକରି କୁକ୍ ହେଇଗଲାନ। ତ ଯେନ୍ମାନେ ନୂଆ ଆସିଛନ୍ ଚ୍ୟାନେଲ୍କେ, ପହଲା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଏନ୍ତା ସହଜ ଉପାୟରେ ବହୁତ ସାରା ଭିଡ଼ିଓ ଦେଖବାର୍ ଲାଗି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛେ ବେଲେ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଭଲ ଲାଗଲା ବେଲେ ପ୍ଲିଜ୍ କମେଣ୍ଟ କରି କରି ଯିବେ। ତ କାଲି ମୁଇଁ ଆପଣମାନଙ୍କର ଲାଗି ଗୋଟେ ନୂଆ ରେସିପି ନେଇକରି ଆସ୍ମି। ଦେଖୁନ୍, ଧନିଆ ପତ୍ର ଦେଇକରି ଟିକେ ବାକି ପନିରକେ ମୁଇଁ ସଜେଇ ଦଉଛେ। ଆଉ ଦେଖେ ଆମେ ଭଲସେ ମିଶେଇଦେମା ଆଉ ତାରପରେ ଆମେ ତାର ପ୍ଲେଟିଂ କର୍ମା। ଆପଣମାନେ କେନ୍ ଜାଗାନୁ ଦେଖୁଛନ୍ ଆଉ ଇତାର ପରେ ଆପଣମାନେ କେନ୍ ସହଜ ଉପାୟରେ ରେସିପି ଦେଖବାର୍ ଲାଗି ଚାହୁଁଛନ୍, ଜଲ୍ଦି ଜଲ୍ଦି କମେଣ୍ଟ କରୁନ୍, ମୁଇଁ ନେଇକରି ଆସବାର୍କେ ଚେଷ୍ଟା କର୍ମି। ତ ଦେଖୁନ୍, ମୁଇଁ ପ୍ଲେଟିଂ କରିଦଉଛେ। କେତେ ସୁନ୍ଦର ହେଇଛି ନା ଆମର ପନିର ଭର୍ତ୍ତା! ଦେଖବାର୍କେ ଯେନ୍ତା ଟେମ୍ପଟିଂ ଲାଗୁଛି, ପୁରା ଖାଇବାର୍କେ ବି ଏତ୍କି ଟେଷ୍ଟି ଥିଲା। ଥରେ ଆପଣମାନେ ଘରେ ଟ୍ରାଏ କରି ଦେଖୁନ୍ ନା, କେନ୍ତା ଲାଗଲା ଯେ ନିହାତି ଆପଣମାନଙ୍କର ମତାମତ ମୋତେ ଜଣାବେ। ତ ସେତ୍କି ବେଲେ ତକ୍ ରହୁଛେ, କାଲି ଆଉ ଗୋଟେ ବହୁତ ବଢ଼ିଆ ରେସିପି ନେଇକରି ଆସ୍ମି।